ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ରାଜ୍ୟରେ ଜାରି ରହିଛି ବର୍ଷା। 24 ଘଣ୍ଟାରେ ଅବପାତ ରୂପ ନେବ ଲଘୁଚାପ। ଓଡ଼ିଶାରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଦିନିକିଆ ଗସ୍ତରେ ଆସି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ପ୍ରଜାତନ୍ତ୍ର ଦୈନିକ ଖବରକାଗଜର 75 ବର୍ଷ ପୂର୍ତ୍ତି ମହୋତ୍ସବରେ ଯୋଗ ଦେଇଥିଲେ। ଉଦ୍ଘାଟକ ଭାବରେ, ଅନ୍ୟତମ ଅତିଥି ଭାବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଭାବବିହ୍ୱଳ ହୋଇପଡ଼ିଲେ ଏବଂ କାନ୍ଦି ବି ପକାଇଲେ। ବିହାର ରାଜନୀତିରେ ସରଗରମ। ବିଜେପି ଓ ଜେଡିୟୁ ସମ୍ପର୍କ ଛିନ୍ନ। ଆରଜେଡି ଓ କଂଗ୍ରେସ ସହିତ ମିଶି ଜେଡିୟୁ ସରକାର କରିବ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିବେ। ଉପମୁଖ୍ୟମନ୍ତ୍ରୀ ଭାବରେ ଆରଜେଡିର ତେଜସ୍ୱୀ ଯାଦବ ଶପଥ ନେଇପାରନ୍ତି। ସିଡବ୍ଲ୍ୟୁଜିରେ ଚତୁର୍ଥ ସ୍ଥାନରେ ରହି ଭାରତ ତାର ଅଭିଯାନ ଶେଷ କରିଛି। 22ଟି ସ୍ୱର୍ଣ୍ଣ ପଦକ ସହ 16ଟି ରୌପ୍ୟ ଓ 23ଟି ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ମୋଟ 61 ପଦକ ହାତେଇ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ସୁଟିଂକୁ ବାଦ ଦିଆଯାଇଥିବାରୁ ଭାରତର ପଦକ ତୁଳନାତ୍ମକ ଭାବରେ କମିଛି। ରିଟେଲ କ୍ଷେତ୍ରରେ 30,000 କୋଟି ଟଙ୍କାର ନିବେଶ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ। ଆରମ୍ଭ କରିବ ଇ କମର୍ସର ବ୍ୟବସାୟିକ ସମ୍ପ୍ରସାରଣ। ଇତିମଧ୍ୟରେ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳକୁ ବିରାଟ କୋହଲି ଓ କେଏଲ ରାହୁଲ ଧରିଥିଲା ବେଳେ ଦୀପକ ଚହର, ଶ୍ରେୟସ ଆୟର, ଅକ୍ଷର ପଟେଲ ଷ୍ଟାଣ୍ଡ ବାଇ ହିସାବରେ ରଖାଯାଇଛି। ତେବେ ଭାରତ ପାଇଁ ସବୁଠାରୁ ବଡ଼ ଧକ୍କା ହେଉଛି, ଆହତ ଜନିତ କାରଣରୁ ପ୍ରମୁଖ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ବାଦ ପଡ଼ିଛନ୍ତି। ତାଙ୍କ ଅନୁପସ୍ଥିତିରେ ଭୁବନେଶ୍ୱର କୁମାର, ଆଭେଶ ଓ ଅର୍ଶଦୀପ ଦ୍ରୁତ ବୋଲିଂର ଦାୟିତ୍ୱ ସମ୍ଭାଳିବେ। ଏଥିସହିତ ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର। ଏହି ସମ୍ବାଦ ସମ୍ପର୍କରେ ବିଶେଷ ତଥ୍ୟ ଜାଣିବା ପାଇଁ ବଚନପ୍ରାସନିଉଜ.ଇନ୍କୁ ଲଗ୍ଇନ୍ କରନ୍ତୁ।